ହିନ୍ଦୋଳରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଓ ଆହ୍ୱାନରେ ବିଜୁ ଯୁବ ଓ ଛାତ୍ର ବିଜେଡି ଦ୍ୱାରା ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ଛାତ୍ର ସଭାପତି ସରୋଜ ମହାପାତ୍ର, ରାଜ୍ୟ ଛାତ୍ର ସମ୍ପାଦକ ସଞ୍ଜୀବ ପୃଷ୍ଟି ଯୋଗ ଦେଇଥିଲେ। ସ୍ଥାନୀୟ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 254 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଢେଙ୍କାନାଳ ବ୍ଲଡ ବ୍ୟାଙ୍କ ସହ ହିନ୍ଦୋଳ ଡାକ୍ତରଖାନାର କର୍ମଚାରୀମାନେ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉପାଧ୍ୟକ୍ଷା ବରୁଣ ସର, ବିଜେଡି ଜିଲ୍ଲା ସଭାପତି ସୁବ୍ରତ ଆଚାର୍ଯ୍ୟ, ଛାତ୍ର କର୍ମକର୍ତ୍ତା ଯୋଗଦେବା ସହ ରକ୍ତଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରକ୍ତଦାନ କରି ଅମୂଲ୍ୟ ମଣିଷ ଜୀବନ ରକ୍ଷା କରିବା ପାଇଁ, ଯାହାକୁ ହିନ୍ଦୋଳର ଲୋକପ୍ରିୟ ବିଧାୟିକା ସୀମାରାଣୀ ନାୟକ କାର୍ଯ୍ୟକାରୀ କରାଇବା ସହ ନିଜେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ଯାଏ ଉପସ୍ଥିତ ରହିଥିଲେ। ସମସ୍ତ ମନୋବଳ ବଢ଼ାଇଥିଲେ ଏବଂ ଆଗକୁ ଏହି କାର୍ଯ୍ୟକ୍ରମ ବ୍ୟାପକ କରାଯିବା ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଛନ୍ତି।
ସମସ୍ତେ ଜାଣିଛନ୍ତି, ଆଜି ଆମେ କାର୍ଯ୍ୟକ୍ରମ କରାଯାଇଛି। ଆମେ ଆଜି ଗୋଟେ ମେଗା କାର୍ଯ୍ୟକ୍ରମ କରିଛୁ। ସବୁ ପିଲାମାନଙ୍କୁ ବ୍ଲଡ଼ ଦେବା ପାଇଁ ଉତ୍ସାହ ଅଛି ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ ଆଜି ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ ସେଇଟା ପ୍ରୋଗ୍ରାମ। ଆଜି ପାଇଁ ୟା ପରବର୍ତ୍ତୀ ସମୟରେ ରନିଂ ୟା ପରେ ପୁଣି
ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।